ଏଇ ଗୋଟେ ପରମ୍ପରା ଆମ ଡିଷ୍ଟ୍ରିକ୍ଟ 3262ରେ ଅଛି, କାହିଁକିନା ସେଠି ଗୋଟେ ଆମେ ବୁଲିବାକୁ ଯାଉନୁ, it is a purely business trip। କିଛି ଶିଖିବାକୁ ଯାଉଛୁ ଏବଂ ଶିଖିକିରି ଆସି ଏଠି ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ସେଥିପାଇଁ ସେମାନେ ତାଙ୍କର ଅଭିଜ୍ଞତାକୁ ପରିପ୍ରକାଶ କରନ୍ତି ଏବଂ ସେଇ ଅଭିଜ୍ଞତାକୁ ନେଇ ଆମେ ସେଠାରେ ଶିଖୁ ଏବଂ ଶିଖିକିରି ଆସି ଏଠି କାମ କରୁ। ସେଇଥିପାଇଁ।
ସୁନ୍ଦର ଥିମ୍ ରଖିଛନ୍ତି ମୀରାକଲ ମେକର୍ସ। କ'ଣ ରହିବ ଡ୍ରିମ୍ ପ୍ରୋଜେକ୍ଟ 25-26?
25-26ରେ ଆମର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଗ୍ଲୋବାଲ୍ ଗ୍ରାଣ୍ଟ ମାଧ୍ୟମରେ ଆମେ ସରକାରଙ୍କୁ 10ଟି ଡାୟାଲିସିସ୍ ମେସିନ୍ ଦେବୁ ଏବଂ ପୁରୀରେ ଗୋଟେ I hospital କରିବୁ ଏବଂ ଜୟପୁରରେ ଆମେ ଗୋଟେ ଆଖି ଦେଖିବା ପାଇଁ ଗୋଟେ ଭ୍ୟାନ୍ ମଧ୍ୟ ଦେବୁ ଏବଂ ବ୍ରହ୍ମପୁରରେ ଗୋଟେ ଅର୍ଥୋପେଡ଼ିକ୍ ସେଣ୍ଟର କରିବୁ।
କ'ଣ ରହିବ ଡିଷ୍ଟ୍ରିକ୍ଟ 3262ର ମେମ୍ବର୍ସ, ଅନ୍ୟ ଯେଉଁମାନେ ଅଛନ୍ତି ପୋର୍ଟଫୋଲିଓ ଅଫିସର, ତାଙ୍କ ପାଇଁ ମେସେଜ କ'ଣ ରହିବ?
ମେସେଜ ରହିବ, ଏ 25-26 ବର୍ଷକୁ ଆମେ ସମୃଦ୍ଧ କରିବା ଏବଂ ଏକ ମୀରାକଲ ମେକର ଇୟର ଭାବରେ ସୁଯୋଗ ତିଆରି କରିବା, ଯେକୌଣସି ଆମକୁ ଆଉ କେହି ପାର ହେଇପାରିବେନି ଏବଂ ମୀରାକଲ ମେକର ହେବେ।
ନାଇଁ, ବର୍ତ୍ତମାନ ତ ମୁଁ ଇନୋଭେଲ୍ ପାଇଁ ଯାଉନି। ରୋଟାରୀ ଆଜ୍ ଏ ସ୍ପାଉସ୍ ହିସାବରେ ମୁଁ ଯାଉଛି। ଆମ ସ୍ପାଉସ୍ ମାନଙ୍କୁ ମଧ୍ୟ ବହୁତ ଟ୍ରେନିଂ କରାହେଇଛି। ଗେଟ୍ସରେ ଆମେ ସବୁ ଟ୍ରେନିଂ ନେଇଛୁ। ବହୁତ ମଧ୍ୟ ଟ୍ରେନିଂ ଅଛି, ଯେମିତି ଆମେ ଓଡ଼ିଆର ଯାଉଛୁ, ଓଡ଼ିଆ କଲଚରକୁ କେମିତି ଆମେରିକାରେ ଯାଇକରି ସେଠି ପରିପ୍ରକାଶ କରିବୁ, ପ୍ରସାର କରିବୁ। ତ ସେଥିପାଇଁ ମୁଁ ପ୍ରସ୍ତୁତି ହେଇକି ଯାଇଛି। ସବୁ ମେମ୍ବର୍ସମାନଙ୍କ ପାଇଁକା ଓଡ଼ିଆ କଲଚର ଡେଭଲପ୍ କରିବା ପାଇଁ କିଛି ଗିଫ୍ଟସ୍ ମଧ୍ୟ ନେଇକି ଯାଇଛି। ଆଶା କରୁଛି ସେମାନେ ମୁଁ ଓଡ଼ିଶାରୁ ଯେଉଁ ମୋର ସଂସ୍କୃତି ଓ କଳାକୁ ସେଇଠି ପରିପ୍ରକାଶ କରିବି, ସେମାନେ ସେଇଟା ପସନ୍ଦ କରିବେ ଆଉ ଓଡ଼ିଶାର କାର୍ଯ୍ୟକଳାପକୁ ସେଠି ପ୍ରସାରଣ କରିପାରିବେ। Thank you.
Thank you.